ଭାରତରେ ପହଞ୍ଚିଲେ ଋଷ ରାଷ୍ଟ୍ରପତି। ନୂଆଦିଲ୍ଲୀ ପାଲାମ ବିମାନ ବନ୍ଦରରେ ଭବ୍ୟ ସ୍ବାଗତ କଲେ ନିଜେ ପ୍ରଧାନମନ୍ତ୍ରୀ। ପୁଣି ଦେଖିବାକୁ ମିଳିଲା ମୋଦି ପୁଟିନ ଫ୍ରେଣ୍ଡସିପ୍ କେମିଷ୍ଟ୍ରି। କରମର୍ଦ୍ଦନ ସହିତ ଆଲିଙ୍ଗନ କଲେ। ପାଲାମ ବିମାନ ବନ୍ଦରରୁ ଗୋଟିଏ କାରରେ ଗଲେ ଦୁଇ ନେତା। ପିଏମ୍ ଆବାସରେ ଡିନର କଲେ ମୋଦି ଓ ପୁଟିନ। କାଲି 23ତମ ଭାରତ ରୁଷିଆ ଶିଖର ସମ୍ମିଳନୀରେ ପ୍ରତିରକ୍ଷା ସମେତ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହେବ 25ଟି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ପୁଟିନଙ୍କ ପୂର୍ବରୁ ଭାରତରେ ପହଞ୍ଚିଲେ ରୁଷ ପ୍ରତିରକ୍ଷା ମନ୍ତ୍ରୀ ଆଣ୍ଡ୍ରେଇ ବେଲୋଉସୋଭ। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଉପସ୍ଥିତିରେ ଅନୁଷ୍ଠିତ ହେଲା ଭାରତ ରୁଷ 22ତମ ସାମରିକ ଟେକ୍ନୋଲୋଜି ସହଯୋଗ ଆୟୋଗ ମିଟିଂ। ଭାଙ୍ଗୁଛି ଲଘୁ ଖଣିଜ ମାଫିଆଙ୍କ ଅଣ୍ଟା। ସାରା ରାଜ୍ୟରେ ବେଆଇନ ଘାଟରେ ଘନ ଘନ ଚଢ଼ାଉ। 30 ଜିଲ୍ଲାରେ 15,187ଟି ଧରପଗଡ଼ ସହିତ 3119ଟି ମାମଲା ରୁଜୁ। ଏପଟେ ବାଲି ଚୋରା ଚାଲାଣ ରୋକିବାକୁ ବିଧାନସଭା ଅଧିବେଶନରେ ନୂଆ ଏସ୍ଓପି ଆଣିବେ ରାଜ୍ୟ ସରକାର। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଖଣି ବିଭାଗକୁ ସହଯୋଗ କରିବେ ରାଜସ୍ୱ ଏବଂ ଜଙ୍ଗଲ ବିଭାଗ।